ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରେ ଠାକୁରଙ୍କ କୃପାରେ ଭଲରେ ଥାଉ ସମସ୍ତେ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଆଜି ହେଉଛୁ ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ବୁଲାବୁଲି କରିବା ପାଇଁ ଯିବା ନୀଳଗିରି। ଚାଲନ୍ତୁ, ନୀଳଗିରି ଜଗନ୍ନାଥ ମନ୍ଦିର ଓ ତା'ର ଚାରିପଟର ଦୃଶ୍ୟ ଏବଂ ନୀଳଗିରିର ରଥ ଦେଖିକି ଆସିବା, କିଭଳି ଭକ୍ତଙ୍କର ଭିଡ଼ ରହିଛି। ଚାଲନ୍ତୁ ଯିବା, ଦେଖିବା। Welcome to our new channel Dipti ବିକାଶର ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ନେଇକି ସ୍ୱାଗତ କରୁଛୁ। ମୁଁ ଆପଣଙ୍କ ପ୍ରିୟ ଦୀପ୍ତି। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ନୀଳଗିରି ବାହୁଡ଼ା ଯାତ୍ରା ଦେଖିବା ପାଇଁ। କିଭଳି ନୀଳଗିରିରେ ବାହୁଡ଼ା ଯାତ୍ରା ହେଉଛି, ଚାଲନ୍ତୁ ଯିବା ଦେଖିବା।
A few moments later. One hour later.
Finally ସାଙ୍ଗମାନଙ୍କ ମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର ଆମର ନୀଳଗିରିରେ।
ଯେମିତି କରିବ କାଲି।
ଇଏ ଆମର ଜଗନ୍ନାଥ ମନ୍ଦିର ଓ ଏଇଠୁ ସିଧା ପ୍ରସାରଣ ହେଉଛି ଆମର ପୁରୀରୁ, ଦେଖିପାରୁଥିବେ ଲାଇଭ୍। ତ ସାଙ୍ଗମାନେ, ଦେଖିବା ଇଏ ହେଉଛି ଜଗନ୍ନାଥ ମନ୍ଦିର ଓ ଆମେ ଏବେ ଭିତରକୁ ଯିବା। ଜଗନ୍ନାଥ ମନ୍ଦିର କିଭଳି ଦୃଶ୍ୟ ରହିଛି, ଚାଲନ୍ତୁ ଯିବା ନୀଳଗିରି ଜଗନ୍ନାଥ ମନ୍ଦିର। ଏଇଠି ହେଉଛି ଆମର ସ୍ନାନ ମଣ୍ଡପ। ଦେଖିପାରୁଥିବେ ସାଙ୍ଗମାନେ, କିଭଳି ନୀଳଗିରି ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଆପଣମାନେ ବି କେତେବେଳେ ଆସନ୍ତୁ, ନୀଳଗିରି ଜଗନ୍ନାଥ ମନ୍ଦିର ବୁଲନ୍ତୁ, ତାର ଚାରିପଟେ ପରିକ୍ରମା କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ନୀଳଗିରି ଜଗନ୍ନାଥ ମନ୍ଦିର। ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଏପଟେ ମା ବିମଳା ମନ୍ଦିର। ଏଠି ରହିଛି ଆମର ମାଟି ହାଣ୍ଡି ପାତ୍ର। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ମିଳେ ପ୍ରତ୍ୟେକ ଦିନ। ଯାଉ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ସରିଗଲା। ଏପଟେ ଯିବା ଏବେ ମା ଲକ୍ଷ୍ମୀଙ୍କ ମନ୍ଦିର, ଚାଲନ୍ତୁ।
ଇଏ ହେଉଛି ଲକ୍ଷ୍ମୀଙ୍କ, ମା ଲକ୍ଷ୍ମୀଙ୍କ ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଏଠାରେ ମହାପ୍ରଭୁ ସ୍ନାନ କରନ୍ତି। ତ ସାଙ୍ଗମାନେ, ଫାଇନାଲି ଆମର ମହାପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ସରିଗଲା। ଏବେ ଆମେ ଘରକୁ ଯିବା। ମହାପ୍ରଭୁ ବି ମଧ୍ୟ ବାହୁଡ଼ା ଯାତ୍ରାରେ ଘରକୁ ବାହୁଡ଼ିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଠି ତିନିଟି ରଥ ହେଇଛି ଆମର ନୀଳଗିରିରେ। ଏଠି ଭୋଗ ବିକ୍ରି ହେଉଛି। ଆମର ମାଇ ମାନେ ବସିଥିବେ, ଦେଖନ୍ତୁ, ମାଟିଆ ପୋକମାନେ।
ତଥାପି କୁକର୍ମ କରୁଛି, ମିଥ୍ୟା କହୁଛି, ଅପବାଦ କରୁଛି, ଏପରି ଦୁର୍ଜନଙ୍କ ହତ୍ୟା କରୁଛି, ଏଠି ଧର୍ମ ବୁଝୁନାହିଁ। ଏହିପରି ଭାବରେ ତ ଅବତାର ନିଅନ୍ତି ପ୍ରଭୁ। ସେଇଥିପାଇଁ ଆସିଛନ୍ତି ଦାରୁ ବ୍ରହ୍ମ ଭାବରେ ଦର୍ଶନ ଦେବା ପାଇଁ ଏ ଜୀବମାନଙ୍କୁ। ଆଉ ଏ ଜୀବକୁ ଏ ଭଗବାନ ଯିଏ ଦର୍ଶନ ନ କରିପାରିବ, ଏ ସଂସାର ଭିତରେ ଯିଏ ଉଦ୍ଧାର ନ ହେଇପାରିବ, ଏ ଭାବକୁ ଯିଏ ଗ୍ରହଣ ନ କରିପାରିବ, ଏ ଧନିରପକ୍ଷକୁ ଯିଏ ନ ଯାଇପାରିବ, ଯାହା ଦେଖୁଛନ୍ତି ବ୍ରହ୍ମାଣ୍ଡ ସମସ୍ତ ଅଛି ପିଣ୍ଡରେ ଅଛି। ଏଇ ପିଣ୍ଡ ବ୍ରହ୍ମାଣ୍ଡକୁ ପ୍ରଥମେ ଜାଣିବାକୁ ପଡ଼ିବ। ସେଇଥିପାଇଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ଯାହା ଯାହା ଦେଖୁଛେ, ଯାହା ଶ୍ରବଣ କରୁଛେ, ଯାହା ଚିନ୍ତା କରୁଛେ, ଯୋଉଠି ଯାଉଛେ, ଆପଣ ଯାଉଛନ୍ତି ରାତିରେ ଶୟନ କରିବା ପାଇଁ, ଆପଣଙ୍କ ପାଖରେ କିଏ ଜଣେ ଶୋଇ ପଡ଼ି, ଆପଣ ଖାଇବାକୁ ବସୁଛନ୍ତି, ଆପଣଙ୍କ ଆଗରୁ ସିଏ ବସିଯାଇ, ଆପଣ ଯୁଆଡ଼େ ଯାଉଛନ୍ତି ସିଆଡ଼କୁ ସିଏ ଚାଲି ଯାଉଛନ୍ତି। ଆଉ ଭାବକୁ ନେବା ପାଇଁ ଏ ଭଗବାନଙ୍କର ଯୋଉ ଦାରୁ ବ୍ରହ୍ମ ସ୍ୱରୂପ, ଜଗତର ନାଥ ଜଗନ୍ନାଥ ବିଷ୍ଣୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ମୋର ପ୍ରଭୁ ପରମାତ୍ମା ନୀଳ ଧବଳ ହୋଇ ସେଇ ନୀଳ ଧବଳ ଆଜି ରୂପରେ ବସିଛନ୍ତି ମୋର ପ୍ରଭୁ ଜଗନ୍ନାଥ ଭଗବାନ। ଶେଷନାଗ ଭାବରେ ପରମବ୍ରହ୍ମ ଜନ୍ମ ହେଇଥିଲେ ମା ରୋହିଣୀ ଗର୍ଭରୁ। ଆଗେ ଶବ୍ଦ ବ୍ରହ୍ମ ଆସିଛନ୍ତି ଧରାପୃଷ୍ଠକୁ, ତାପରେ ପରମବ୍ରହ୍ମ ଆସିଲେ। ଠିକ କରାଗଲା। ସିଏ ଆସିଲେ, କହିଲେ, ମା, ଆପଣଙ୍କର ପୁତ୍ର ଯୋଉ ଜନ୍ମ ହେଇଛନ୍ତି, ଏ ପରମବ୍ରହ୍ମ ସ୍ୱରୂପରେ ଜନ୍ମ ହେଇଛନ୍ତି, ଶେଷନାଗ ରୂପରେ ଜନ୍ମ ହେଇଛନ୍ତି। ଏ ତାଙ୍କର ଦେଖ ଇନ୍ଦ୍ରର ଅର୍ଥ ଯେପରି ତାଙ୍କ ଉପରେ ନ ପଡ଼େ, ସେଇଥିପାଇଁ ମୋର ପରମ ବ୍ରହ୍ମ, ଏ ଜଗତର ନାଥ, ଏ ଜଗନ୍ନାଥ, ଏ ପ୍ରଭୁ, ଏ ଜଗା ଜଗା ଜୋଡ଼ା ଆପଣମାନେ ଦର୍ଶନ କରି ଭବ ସଂସାର ଭିତରୁ ଉଦ୍ଧାର ହେଇଯାଉଛନ୍ତି। ଏ ଜଣେ ଏ ପରମ ବ୍ରହ୍ମ ରୂପରେ ଯେଉଁ ଦୁଇ ଜଣ ଆଜି ବସିଛନ୍ତି ପୁଣିକି ସାଥିରେ ଧରି, ସେ ଏମିତି ନୁହେଁ, ଏ ଦାରୁ ବ୍ରହ୍ମ ନୁହେଁ।
ପରମ ବ୍ରହ୍ମ ଏ ସତ ଚିତ ଆନନ୍ଦ ସଚିଦାନନ୍ଦ ଯାହା ହୃଦୟ ଭିତରେ ବିରାଜମାନ ଆପଣମାନେ ଦର୍ଶନ କରୁଛନ୍ତି। କୃଷ୍ଣ ରୂପରେ କେତେବେଳେ ଯାଇଛନ୍ତି, ରାମ ରୂପରେ କେତେବେଳେ ଯାଇଛନ୍ତି, ଦଶ ଅବତାର ଦର୍ଶନ କରିଛନ୍ତି ଆପଣମାନେ ଏ ଗୁଣ୍ଡିଚା ମନ୍ଦିରରେ। ଆଉ ସେଇଥିପାଇଁ ଭାବରେ ଭକ୍ତମାନଙ୍କର ଲୀଳା ଦେଖିବା ପାଇଁ, ଭକ୍ତମାନେ ଏ ଲୀଳାକୁ ଦେଖିବା ପାଇଁ ତାର ବଳରାମ ସ୍ୱାମୀ କି, ସୁଭଦ୍ରା ମାୟା କି, ସୁଭଦ୍ରା ମାୟା କି, ସୁଭଦ୍ରା ମାୟା କି, ରାଜ ସୁଦର୍ଶନ କି, ରାଜ ସୁଦର୍ଶନ କି, ରାଜ ସୁଦର୍ଶନ କି। ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବ। ଆଜି ହେଉଛି ପ୍ରଥମ ଦିବସ ବାହୁଡ଼ା ଯାତ୍ରାରେ। ଆସନ୍ତାକାଲି ପୁଣି 12 ପର୍ଯ୍ୟନ୍ତ।